ଟେଷ୍ଟ ଟିମ୍ରୁ ଆଉଟ୍ ହେବେ ରୋହିତ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବେ ଷ୍ଟାର ବୋଲର। ଇଂଲଣ୍ଡ ସିରିଜ ପାଇଁ ଦଳରେ ହେବ ବଡ଼ ପରିବର୍ତ୍ତନ। ଦିନିକିଆ ଆଉ ଟି-20ରେ ଜବରଦସ୍ତ ମ୍ୟାଚ୍ ଖେଳୁଥିବା ଟିମ୍ ଇଣ୍ଡିଆ କିନ୍ତୁ ଟେଷ୍ଟରେ ଏବେ ପଛରେ ପଡ଼ିଯାଇଛି। ଖାସ୍ କରି ସିନିୟର ଖେଳାଳିଙ୍କ ବ୍ୟାଟ୍ ଗଲା କିଛି ସିରିଜ ଧରି ଶାନ୍ତ ରହିବା ପରେ ଏବେ ଟେନସନରେ ବିସିସିଆଇ। ଆଉ ଏହାକୁ ଆଖି ଆଗରେ ରଖି ଖୁବ୍ ଶୀଘ୍ର ବିସିସିଆଇ କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବୋଲି ଜଣାପଡ଼ିଛି। ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ରୁ ଆଉଟ୍ ହେବେ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା। ଏହା ସହ ତାଙ୍କ ବଦଳରେ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କୁ ନୂଆ ଦାୟିତ୍ୱ ଦେବ ବିସିସିଆଇ। ପ୍ରଥମେ ନିଜ ଘରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ ଆଉ ତାପରେ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ହାରିଲା। ଗତ 8ଟି ଟେଷ୍ଟ ମ୍ୟାଚ୍ ଭିତରୁ 6ଟିରେ ପରାଜୟ ଭୋଗିଲା ପରେ ଏବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ରୋହିତଙ୍କ ବଦଳରେ ଏହି ଦାୟିତ୍ୱ ଖୁବ୍ ଶୀଘ୍ର ଜସପ୍ରୀତ ବୁମରାଙ୍କ ପାଖକୁ ଆସିପାରେ। ଅଷ୍ଟ୍ରେଲିଆ ବିରୁଦ୍ଧରେ ରୋହିତଙ୍କ ବ୍ୟାଟ୍ ପୁରାପୁରି ଚୁପ୍ ରହିଥିଲା। 5ଟି ଇନିଂସରେ ସେ ମାତ୍ର 31 ରନ୍ କରିବାକୁ ସକ୍ଷମ ହୋଇପାରିଥିଲେ, ଯେଉଁ କାରଣରୁ ସିଡନୀ ଟେଷ୍ଟରେ ତାଙ୍କୁ ବାହାରେ ବସିବାକୁ ପଡ଼ିଥିଲା। ଏବେ ଆଗକୁ ଇଂଲଣ୍ଡ ବିରୋଧରେ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଆଉ ଏହି ସିରିଜ ପାଇଁ ଦଳରେ ସ୍ଥାନ ନ ପାଇପାରନ୍ତି ରୋହିତ ଶର୍ମା। ତାଙ୍କ ବଦଳରେ ୟଙ୍ଗ ଟିମ୍କୁ ନେଇ ଦଳ ପଡ଼ିଆକୁ ଓହ୍ଲାଇପାରେ ଆଉ ଦଳର କ୍ୟାପ୍ଟେନ୍ ହୋଇପାରନ୍ତି ଲିଜେଣ୍ଡ ଜସପ୍ରୀତ ବୁମରା। ବର୍ତ୍ତମାନ ଆହତ ସମସ୍ୟା ଯୋଗୁଁ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି ବୁମରା। ହେଲେ କୁହାଯାଉଛି, ଆଇପିଏଲ୍ ବେଳକୁ ବୁମରା ଠିକ୍ ହୋଇସାରିଥିବେ। ଆଉ ଠିକ୍ ଆଇପିଏଲ୍ ପରେ ପରେ ଇଂଲଣ୍ଡ ସିରିଜ ଆରମ୍ଭ ହେବାକୁ ଥିବାରୁ ଏହି ସିରିଜରେ ଟେଷ୍ଟ ଟିମ୍ କ୍ୟାପ୍ଟେନ୍ ହୋଇପାରନ୍ତି ଜସପ୍ରୀତ ବୁମରା। ଆଜି ପର୍ଯ୍ୟନ୍ତ ବୁମରା ଟିମ୍ ଇଣ୍ଡିଆ ପାଇଁ 3ଟି ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି, ଯାହା ଭିତରୁ ଦଳ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ 2ଟିରେ ହାରର ସାମ୍ନା କରିଛି। ପ୍ରଥମ ଥର ପାଇଁ 2022 ବର୍ମିଂହାମ ଟେଷ୍ଟରେ ବୁମରା କ୍ୟାପ୍ଟେନ୍ ହୋଇଥିଲେ। ଆଉ ତାପରେ ଇଂଲଣ୍ଡ ବିରୋଧରେ ଏବଂ ଅଷ୍ଟ୍ରେଲିଆ ବିରୋଧରେ ଟେଷ୍ଟ ମ୍ୟାଚ୍ର କ୍ୟାପ୍ଟେନ୍ ହୋଇଛନ୍ତି। ହେଲେ ଏବେ ତାଙ୍କୁ ରୋହିତଙ୍କ ବଦଳରେ ଦଳର ଟେଷ୍ଟ କ୍ୟାପ୍ଟେନ୍ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।